୫,୦୦୦ କଂଗ୍ରେସ କର୍ମୀଙ୍କ ନାଁରେ ଏତଲା। ଓଡ଼ିଶା ଇତିହାସରେ ଏହା ପ୍ରଥମ ଘଟଣା। ଦଙ୍ଗା ଭିଆଇବା ଭଳି ସଙ୍ଗୀନ ଦଫା ଲଗାଇଛି ପୁଲିସ। ଅଭିଯୁକ୍ତଙ୍କ ଭିତରେ ପିସି ସଭାପତି, ବିଧାୟକ ଓ ବରିଷ୍ଠ ନେତା ବି ଅଛନ୍ତି। ଦଙ୍ଗା ଭିଆଇବା, ଆଇନକୁ ହାତ ନେବା ଆଦି ମାମଲା ରୁଜୁ କରିଛି ପୁଲିସ। ଗଲା 17 ତାରିଖରେ ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉ ବେଳେ ପୁଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଉଭୟ ପକ୍ଷରୁ ଅନେକ ଆହତ ହୋଇଥିଲେ। ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମ୍ଜି। ଢେଲା ପଥର ସହ ପ୍ଲାଷ୍ଟିକ୍ ଚେୟାର ଉଡ଼ିଥିଲା, ଅଣ୍ଡା ମାଡ଼ ବି ହୋଇଥିଲା। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ପୁଲିସ ଲାଠିଚାର୍ଜ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ ସହ ପାଣି ମାଡ଼ କରିଥିଲା। ଏ ମାମଲାରେ ପୁଲିସ ପ୍ରଥମେ 4 ଜଣଙ୍କୁ ଗିରଫ କରିଥିଲା। ପୁଲିସର ଏଭଳି ପକ୍ଷପାତିତା ନୀତି, କଂଗ୍ରେସ କର୍ମୀଙ୍କୁ ବିନା କାରଣରେ ଆକ୍ରୋଶମୂଳକ ଗିରଫ ପ୍ରତିବାଦରେ ଏପ୍ରିଲ 2 ତାରିଖରେ ପିସିସିର ଏକ ଟିମ୍ ପୁଲିସ କମିଶନରଙ୍କୁ ଭେଟି ଫେରାଦ ହୋଇଥିଲେ। ବିନା କାରଣରେ ଗିରଫ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାଇ ଦେଇଥିଲା ଦଳ। କଂଗ୍ରେସର ଲଢ଼େଇ ସରକାରଙ୍କ ବିରୁଦ୍ଧରେ, ପୁଲିସ ବିରୁଦ୍ଧରେ ନୁହେଁ। କଂଗ୍ରେସ କର୍ମୀଙ୍କୁ ବାନ୍ଧି ଅଯଥାରେ ଭୟ ସଞ୍ଚାର କରାନଯାଉ ବୋଲି ଦାବି କରିଥିଲେ। ଏପ୍ରିଲ 1ରେ ମହମବତୀ ଶୋଭାଯାତ୍ରା କରିଥିଲା ଦଳ। ନାରୀଙ୍କୁ ନ୍ୟାୟ ପାଇଁ ହଜିଯାଇଥିବା ମହିଳାଙ୍କୁ ଖୋଜିବାକୁ ବାହାରିଥିଲା। ବିଧାନସଭାରୁ ସମସ୍ତ ଦଳୀୟ ବିଧାୟକଙ୍କ ନିଲମ୍ବନ ପରେ ଏଣିକି ନାରୀ ନ୍ୟାୟ ପାଇଁ ରାଜରାସ୍ତାରେ ଲଢ଼ିବ ବୋଲି କହି ଏପ୍ରିଲ 15ରେ ବ୍ଲକ, ସହର ଓ ଏପ୍ରିଲ 21ରେ ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନ କରିବ ବୋଲି ଡାକରା ଦେଇସାରିଛି କଂଗ୍ରେସ।
ରାଜ୍ୟର ଲୋକଙ୍କ ପାଇଁ ପୋଲିସର ଭୂମିକା ବହୁତ ଦାୟିତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। କେତେ ଆନ୍ଦୋଳନ ଆସିବ ଯିବ, କିନ୍ତୁ ପୋଲିସର ଭୂମିକା କୌଣସି ପକ୍ଷପାତିତା ହେବା କଥା ନୁହଁ। ସେମାନେ ମଧ୍ୟ କନଷ୍ଟାଣ୍ଟଲି ଆମ ସାଙ୍ଗରେ ଟଚରେ ଥିଲେ ଏବଂ ସେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଆମେ ବି କିଛି ଜିନିଷ ଜାଣିବା ପାଇଁ ଚାହୁଁଛୁ, ସେମାନେ ବି କିଛି ଜିନିଷ ଜାଣିବା ପାଇଁ ଚାହୁଁଛୁ। ସେସବୁ ସମ୍ପର୍କରେ ବିଶଦ ଭାବରେ ପ୍ରଥମେ ଜୟଦେବ ଜେନାଜୀ ଆରମ୍ଭ କଲେ, ତାପରେ ତାରା ବାବୁଜୀ ଆରମ୍ଭ କଲେ, ମୁଁ ମଧ୍ୟ କରିଛି। ଆମେ ସମସ୍ତେ ହେଇକି କମିଶନର ସାହେବ ବହୁତ ସୁନ୍ଦର ଭାବରେ ସବୁ କଥାବାର୍ତ୍ତା ଶୁଣିଲେ ଏବଂ ଆଗ୍ରେସିଭ ଆରେଷ୍ଟିଂ ଅନନେସେସରି ନଥିବା ଲୋକଙ୍କୁ, ଯେମିତି କାଲି ଦୁଇ ଜଣଙ୍କ ନାଁ ନଥିଲା, କ୍ୟାମେରା ବି ନଥିଲା, ତାଙ୍କୁ ଫାଇଣ୍ଡିଙ୍ଗ ଯେତେବେଳେ ବାହାରିଲାନି ତାଙ୍କୁ ଛାଡ଼ିଦେଲେ। ସେଇଭଳିଆ ଗୋଟେ ସଫ୍ଟ ଆଟିଚ୍ୟୁଡ଼ ରଖିକି କାମ କରିବା ପାଇଁ ପୋଲିସ ବି କାମ କରୁ, ଆମେ ବି ସେଇ ହିସାବରେ ପୋଲିସ ସହିତ ଫାଇଟ୍ କରିବା ପାଇଁ ନ୍ୟାସନାଲ୍ ପାର୍ଟିକୁ। We are here to ventilate the issue of the people. ଲୋକଙ୍କ ଇସ୍ୟୁକୁ ନେଇକି ଆମେ ଲଢ଼େଇବୁ ନା ଆମର ଏନର୍ଜିକୁ ଆମେ ପୋଲିସ ବିରୋଧରେ ଲଢ଼େଇବୁ?
ହକ୍ ଆମେ ଦାବି ଜଣାଇବାକୁ ଆସିଥିଲୁ, ଆମେ କାହା ଖୋସାମତ କରିବାକୁ ଆସିନଥିଲୁ।
ଦାବି କ'ଣ ଜଣେଇଲେ ଆପଣ?
ଆମେ ଦାବି ଜଣାଇଲୁ ଯେ ଆମର ଯେଉଁ ନିରୀହ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିଥିଲେ ଆମ କର୍ମୀମାନଙ୍କୁ ସେମାନେ ଯଦି ଡରୁଛନ୍ତି, ଲୋକ ଭୟଭୀତ ହେଇଗଲେଣି, ସେଥିପାଇଁ ଆମେ ଆସିଲୁ। ଆମ ଲୋକଙ୍କୁ ଭୟଭୀତ କରନି, ଡରନି। ଯେ ଆମ ଲୋକ ତ ପଥର ମାରିବା ଲୋକ ନୁହେଁ। କଂଗ୍ରେସ ଲୋକ ପଥର ମାରିଲେଣି କି?
ନାଇଁ।
କଂଗ୍ରେସ ଲୋକ କିଏ ମାରିନାହାନ୍ତି କି ମାରିବା ପ୍ରଶ୍ନ ଉଠୁନି। ଯଦି କିଏ ମାରିଥିବ ମାରିଥିବ, ଯଦି କିଏ ମାରିଥିବ ମାରିଥିବ, ଆମ ଯାହାକୁ ଆରେଷ୍ଟ କରିବେ ଆମକୁ ଆଗକୁ କହିଲେ ଜାଣିବେ, ଆମେ ଦେଖିବୁ, ଆମେ ଫଟୋ ଦେଖିବୁ, ଦେଖିକିରି ଆମେ ତା ବ୍ୟବସ୍ଥା କରିବୁ ନା ଆମେ ଆଉ କ'ଣ ଆସିଛୁ କାହାକୁ ଖୋସାମତ କରିବା ପାଇଁ?
ଏଭଳି ସିଚୁଏସନ୍ କରିବା ପାଇଁ ଚାହୁଁଛନ୍ତି ଯେ ଭବିଷ୍ୟତରେ ଏ ତ ଆରମ୍ଭ, ଆମକୁ 2025ରେ ଆରମ୍ଭ ହେଇଛି, ଆମକୁ 2029 ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଗୋଟେ ପ୍ୟାନିକ୍ ସିଚୁଏସନ୍ କରିବା ପାଇଁ ଯେଉଁ ପୋଲିସ ଚାହୁଁଛି, ନ କରିବା ପାଇଁ ଆମେ କମିଶନରଙ୍କ ସହିତ ଆଲୋଚନା କଲୁ ଏବଂ DGP requested us to, in his absence, we must have to discuss with this commission police ଏବଂ ଭାରି କର୍ଡିଆଲ ଡିସ୍କସନ୍ ହେଲା, ଡିଟେଲ ଆଲୋଚନା ହେଲା। ତାରାପ୍ରସାଦ ବାହିନୀପତି ଡେଲିଗେସନକୁ ଲିଡ୍ କରୁଥିଲେ ଏମ୍ଏଲ୍ଏ ମାନଙ୍କର, PCC president entire delegation lead କରୁଥିଲେ। ମୁଁ ବି ଡିସ୍କସନରେ ଭାଗ ନେଲି ଏବଂ ଗୋଟିଏ ନିଷ୍ପତ୍ତି ଆମ ଭିତରେ ହେଲା ଯେ ପୋଲିସ ତା ଡ୍ୟୁଟି କରିବ, ପୋଲିସ ତାର କାର୍ଯ୍ୟକ୍ରମ ତା ବାଟରେ କରିବ, କିନ୍ତୁ ନିରୀହ ଲୋକମାନଙ୍କ ଉପରେ ଭୟଭୀତ କରିବା ପାଇଁ, ଆମକୁ ପ୍ୟାନିକ୍ କରିଦେବା ପାଇଁ କଂଗ୍ରେସ ପାର୍ଟିର କାର୍ଯ୍ୟକ୍ରମକୁ ଯଦି ପୋଲିସ ଚେଷ୍ଟା କରେ, ତାହେଲେ ଏଇଭଳିଆ ପରିସ୍ଥିତି ହେବ।
ପୁଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟପାଳଙ୍କୁ ଭେଟି ଫେରାଦ ହୋଇଥିଲା କଂଗ୍ରେସ। ଆବଶ୍ୟକ ପଡ଼ିଲେ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ କହିଥିଲା କଂଗ୍ରେସ।
ଏବେ କୁହାଯାଉଛି ଯେ କଂଗ୍ରେସ କର୍ମୀ ବାଡ଼େଇଛନ୍ତି, କଂଗ୍ରେସ କର୍ମୀ ଗୋଟେ ଗାଡ଼ିରେ ନିଆଁ ଲଗେଇଛନ୍ତି। ଆମେ କେବଳ ଚାହୁଁଥିଲୁ ପୋଲିସ ପକ୍ଷରୁ, ସରକାର ଦଳ ପକ୍ଷରୁ, ଗୃହ ବିଭାଗ ପକ୍ଷରୁ ସେ କଥା କଂଗ୍ରେସ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଅଣାଯାଉ, ଚିହ୍ନଟ କରାଯାଉ, ଚିହ୍ନଟ କରାଯାଉ କେଉଁମାନେ ଏଥିରେ ସମ୍ପୃକ୍ତ, ଚିହ୍ନଟ କରାଯାଉ ସେ ଗାଡ଼ିରେ କିଏ ଯାଇ ନିଆଁ ଲଗେଇଛନ୍ତି। ଯଦି ଏକଥା ପ୍ରାୟୋଜିତ ହେଇଥିବ, ଯେଭଳି ଭାବରେ ଆପଣ ଦେଖିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ଯିଏ ସଭାପତି, ସେ ନିଜେ ଭାଷଣ ଦେଇନାହାନ୍ତି, ଭାଷଣ ଦେଇପାରିନାହାନ୍ତି।
ସେତେବେଳକୁ ସାମ୍ନାରେ ଭାଙ୍ଗିଲାଣି ଯେଉଁଠି ଏବଂ ଲାଠି ଚାର୍ଜ ଆରମ୍ଭ ହୋଇଗଲାଣି, ଟିୟର ଗ୍ୟାସ୍ ସେଲ୍ ସେତେବେଳକୁ ପଡ଼ିଲାଣି, ଯେଉଁ ପାଣି ୱାଟର କ୍ୟାନନ୍, ପାଣି କମାଣ ଚାଲିଲାଣି। ଏ ସବୁକୁ ଦେଖିଲେ ଏଥିରୁ ଜଳ ଜଳ ହେଇ ଦେଖାଯାଉଛି ଏସବୁ ପ୍ରାୟୋଜିତ ଥିଲା।
କିନ୍ତୁ ଏବେ ୫,୦୦୦ କଂଗ୍ରେସ କର୍ମୀ ନେତାଙ୍କ ବିରୁଦ୍ଧରେ ଏତଲା ପରେ କଂଗ୍ରେସ କହିଛି, ଏହା ରାଜନୈତିକ ପ୍ରତିହିଂସା ପରାୟଣତାର ପ୍ରତିଫଳନ। କଂଗ୍ରେସ ଦବିବନି, ଆଗକୁ ନାରୀ ନ୍ୟାୟକୁ ଅଧିକ ତେଜିଆନ କରିବ କଂଗ୍ରେସ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଆନ୍ଦୋଳନ କରିବାକୁ କାହାକୁ ମନା ନାହିଁ। ଆନ୍ଦୋଳନ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବେ କରିବାର ଥିଲା, କିନ୍ତୁ ଆକ୍ରମଣାତ୍ମକ ରୂପ ନେଇ ଗୁଣ୍ଡାଙ୍କ ଭଳି ବ୍ୟବହାର କଲେ କଂଗ୍ରେସ କର୍ମୀ। ଆନ୍ଦୋଳନ ଆଳରେ ହିଂସା ଭିଆଇଲେ ଆଇନ ଅନୁସାରେ ଆକ୍ସନ ହେବ।
ଦେଖନ୍ତୁ, ଭଙ୍ଗାରୁଜା, ସରକାରୀ ପ୍ରପର୍ଟିର ଭଙ୍ଗାରୁଜା କଲେ ସେଥିରେ କେସ୍ ହୁଏ। କମିଶନରେଟ୍ ଆକ୍ଟରେ ବି ସେ କଥା ଅଛି। ସେ କଥା ଆନ୍ଦୋଳନ କରି କେଉଁଠି ଭଙ୍ଗା ଆନ୍ଦୋଳନ କରିବାକୁ କିଛି ମନା ନଥିଲା। ଯଦି ସେମାନେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥାନ୍ତେ, କିଛି ଅସୁବିଧା ନଥିଲା। ଅତୀତରେ ବି ବହୁ ଆନ୍ଦୋଳନ ହେଇଛି ସେମିତି। କିନ୍ତୁ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ରୂପ ନେଇକି ଗୁଣ୍ଡାଙ୍କ ଭଳିଆ ବ୍ୟବହାର କଲେ କଂଗ୍ରେସ ଦଳର କିଛି କର୍ମୀ ହୁଅନ୍ତୁ କି ତାଙ୍କର ଆଣିଥିବା ଲୋକ ହୁଅନ୍ତୁ, ସେ ବାସ୍ତବରେ ସେ କଥା ଗୁଡ଼ିକ ଅତି ଅନାବଶ୍ୟକ ଥିଲା। ଏବଂ ସେଇ ଦୃଷ୍ଟିକୋଣରୁ ଏଭଳିଆ ନିଷ୍ପତ୍ତି ଯଦି ପୋଲିସ ନେଇଛି, ଯେଉଁ ନିୟମ ଦୃଷ୍ଟିରୁ ଯାହା ଅଛି, ପୋଲିସ ସେଇ ଦୃଷ୍ଟିକୋଣକୁ ନେଇକି ସେ ନିଷ୍ପତ୍ତି ନେଇଛି।
୫,୦୦୦ କଂଗ୍ରେସ କର୍ମୀଙ୍କ ନାଁରେ ଏତଲା ଆଗକୁ କି ମୋଡ଼ ନେଉଛି ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 + 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।